ନମସ୍କାର, ମମତା କିଚେନରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ଆଜି ଆପଣମାନଙ୍କ ସାଙ୍ଗରେ ପ୍ରନ୍ର ଗୋଟେ ମସଲା କରି ରେସିପି ସେୟାର କରିବି ଆଉ ଖାଇବାକୁ ବହୁତ ଭଲ ଲାଗିବ। ଟିକେ ମୁଁ ହୋଟେଲ ଷ୍ଟାଇଲରେ ତିଆରି କରିବି। ତେବେ ଚାଲନ୍ତୁ, ଡେରି ନ କରିକି ଦେଖିଦେବା ଆଜିର ଏ ରେସିପି। ତ ପ୍ରଥମେ ମୁଁ ଗୋଟେ କରେଇ ବସାଇ ଦେଇଛି। କରେଇରେ 2-3 ଚାମଚ ତେଲ ଦେଇ ଦେଇଛି ଆଉ ସେଥିରେ ମୁଁ ହାଲକା ହାଲକା କରିକି ଏଇ ଚିଙ୍ଗୁଡ଼ି ସବୁ ଭାଜିଦେବି। ମୁଁ ବେଶୀ ତାକୁ ଲାଲ କରି ଭାଜିବିନି, ଟିକେ ଅଳ୍ପ ଅଳ୍ପ ଅଧ ମିନିଟ୍ ପର୍ଯ୍ୟନ୍ତ ମୁଁ ଟିକେ ଏପଟ ସେପଟ କରି ଭାଜିଦେବି। ତ ଏଇଠି ମୁଁ ଏକଦମ ହାଲକା ହାଲକା କରିକି ଭାଜି ଦେଇଛି। ତ ଏମିତି ହାଲକା କରିକି ଭାଜି ଦେଇକି ତାକୁ ଆମେ କାଢ଼ିଦେବା। ତ ଦେଖନ୍ତୁ, ଏଗୁଡ଼ା ସବୁ ଏମିତି ହାଲକା ହାଲକା କରିକି ଭାଜି ଦେଇଛି। ତ ତାକୁ ଆମେ କାଢ଼ିଦେବା। କାଢ଼ି ଦେଇକି ତାପରେ ଆଉ ଗୋଟେ ପ୍ୟାନ୍ ବସାଇ ଦେଇକି ମୁଁ ସେଥିରେ 2 ଚାମଚ ତେଲ ଦେଇଦେବି। ତେଲ 2 ଚାମଚ ବି ନୁହେଁ, 1 ଚାମଚ ତେଲ ଦେଇଦେବି। ଆଉ ଜିରା 1 ଚାମଚ ଦେଇଦେବି। ଟି ସ୍ପୁନରେ ଜିରା ଦେଇଦେବି 1 ଚାମଚ। ତାପରେ ମୁଁ ପିଆଜ ଦେଇଦେବି। ପିଆଜଟା ଟିକେ ହାଲକା ହାଲକା ଭାଜିଦେବା ପ୍ରଥମେ। ପିଆଜଟା ଟିକେ ମଉଳି ଆସିଲା ପରେ ଆମେ ସେଥିରେ ଟମାଟୋ ଦେଇଦେବା। ତ ଏଇଠି ମୁଁ 2ଟା ମିଡ଼ିୟମ୍ ସାଇଜ୍ର ଟମାଟୋ ଦେଇଦେଇଛି ଆଉ ଗୋଟେ ବଡ଼ ସାଇଜ୍ର ପିଆଜ ଏଠି ମୁଁ ଦେଇଛି। ଆଉ ସେଥିରେ ମୁଁ କଞ୍ଚା ଲଙ୍କା ଦେଇଦେବି। 4ଟା କଞ୍ଚା ଲଙ୍କା ମୁଁ ଦେଇଦେବି ଏଠି। ଆଉ ତାକୁ ଭଲ ଭାବରେ ଟିକେ ଆମେ ଭାଜିଦେବା। ତାପରେ ସେଥିରେ ଆମେ ଅଦା ରସୁଣ ପେଷ୍ଟ 1.5 ଚାମଚ ଦେଇଦେବି। ଆପଣ ଯେତିକି କରି କରିବେ ସେଇ ଅନୁସାରେ ଆପଣ ଅଦା ରସୁଣ ପେଷ୍ଟ ଦେଇପାରିବେ। ଯଦି ବେଶୀ କରୁଥିବେ ବେଶୀ ଦେବେ, କମ୍ କରୁଥିଲେ କମ୍ ଅଦା ରସୁଣ ପେଷ୍ଟ ଦେବେ। ତ ଭଲକି ଭାଜିଦେବା ଆମେ। ତ ଏଇଠି ମୁଁ ଭଲ ଭାବରେ ଦେଖନ୍ତୁ ଏଇଠି ଭାଜି ଦେଇଛି। ତାକୁ ଗ୍ୟାସ୍ ବନ୍ଦ କରିଦେବି ଆଉ ତାକୁ ପୁରା ଥଣ୍ଡା ହେବାକୁ ଦେବା। ଥଣ୍ଡା ହେଇସାରିଲା ପରେ ଆମେ ତାକୁ ଚିକଣ କରିକି ବାଟିଦେବା। ତାପରେ ସେଥିରେ ମୁଁ ଆଉ 2 ଚାମଚ ତେଲ ଦେଇଦେବି। 2-2.5 ଚାମଚ ଆପଣ ତେଲ ଦେଇଦେବେ। ତାପରେ ସେ ଯେଉଁ ମସଲାଟା ମୁଁ ବାଟିଥିଲି ସେଟାକୁ ମୁଁ ଦେଇଦେବି ଆଉ ତାକୁ ମସଲାକୁ ଆମେ ଭଲ ଭାବରେ କଷିବା। ମସଲା ଟିକେ କଷି ହେଇଗଲେ, ତେଲ ବାହାରି ଆସିଲେ ଆମେ ସେଥିରେ ହଳଦୀ ପାଉଡ଼ର ପକାଇଦେବା 1 ଚାମଚ, ଜିରା ପାଉଡ଼ର ପକାଇଦେବା 1 ଚାମଚ, ସବୁ ଟି ସ୍ପୁନରେ ମୁଁ ଦେଇଛି। ଧନିଆ ପାଉଡ଼ର ପକାଇଦେବା 1 ଚାମଚ ଆଉ ଭଲକି କଷିବା। ତାପରେ ଆମେ ସେଠି ଲାଲି ଲଙ୍କା ପାଉଡ଼ର 1.5 ଚାମଚ ଦେବା, ଟିକେ ସ୍ପାଇସି କରିବା ସେଥିପାଇଁ। ଆଉ ଏଠି କାଶ୍ମୀରୀ ମିର୍ଚ ମୁଁ ଦେଇଛି 1 ଚାମଚ, କାଶ୍ମୀରୀ ମିର୍ଚ ମୁଁ ହାଫ୍ ଚାମଚ ଦେଇଛି। ସେଥିରେ ଆମେ ଗରମ ମସଲା ଦେଇଦେବା ହାଫ୍ ଚାମଚ ଆଉ ମସଲାକୁ ଭଲ ଭାବରେ କଷିବା। ତାପରେ ଯେଉଁ ମସଲା ମୁଁ ବାଟିଥିଲି, ଯେଉଁ ପାଣିଟା ମୁଁ ଧୋଇକି ରଖିଥିଲି, ସେଇ ପାଣିରୁ ମୁଁ ଟିକେ ଟିକେ ଦେଇକି ମସଲାଟା ଭଲ ଭାବରେ କଷିବି। ତାପରେ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେବି। ଏଇଠି ମସଲାଟା ଆମର ବହୁତ ଭଲ ଭାବରେ କଷି ହେଇଯାଇଛି। ତାପରେ ଆମେ ସେଥିରେ ଚିଙ୍ଗୁଡ଼ି ଗୁଡ଼ା ସବୁ ଦେଇଦେବା ଆଉ ଭଲ ଭାବରେ ମସଲାଟା ଚିଙ୍ଗୁଡ଼ି ସାଙ୍ଗରେ ମିଶାଇଦେବା। 2 ମିନିଟ୍ ଟିକେ କଷିଦେବା। ତ ଏଇଠି ଦେଖନ୍ତୁ, ଆମର ପୁରା କଷାଟା ପୁରା ବହୁତ ଭଲ ଭାବରେ ହେଇଯାଇଛି। ତ ମୁଁ ଏଠି ପୁରା ମାନେ ଛୋଟ ଗ୍ଲାସ୍ରେ ଗୋଟେ ଗ୍ଲାସ୍ ପାଣି ଏଥିରେ ମୁଁ ଦେବି, କାହିଁକିନା ଏଇଟା ମସଲା ମୁଁ ତିଆରି କରୁଛି, ସେଥିପାଇଁ ବେଶୀ ପାଣି ଏଇଠି ରଖିବିନି। ଅଳ୍ପ ଅଳ୍ପ ଗ୍ରେଭି ଥିବ ଯେମିତି, ସେମିତି ମୁଁ ମସଲା ତିଆରି କରୁଛି, ପ୍ରନ୍ ମସଲା। ତ ଏଇଠି ମୁଁ 10 ମିନିଟ୍ ଟିକେ ମୁଁ ତରକାରୀଟା ଫୁଟେଇବାକୁ ଦେଲି। ତାପରେ ଦେଖନ୍ତୁ, ଆମର ତରକାରୀଟା ପୁରା ରେଡ଼ି ହେଇଯାଇଛି ଆଉ କଲର୍ ବି ବହୁତ ବଢ଼ିଆ ଆସିଛି। ତ ମୁଁ ଏମିତି ମୋଟା ମୋଟା ଟିକେ ଗ୍ରେଭି ଭଳିଆ ଟିକେ ରଖିବି। ତାପରେ ମୁଁ ଧନିଆ ପତ୍ରରେ ଗାର୍ନିସ୍ ଟିକେ କରିଦେବି। ତ ଆମର ପ୍ରନ୍ ମସଲା କରି ତିଆରି ହେଇଯାଇଛି। ତାକୁ ଆପଣମାନେ ଜିରା ରାଇସ୍, ଫ୍ରାଏଡ଼୍ ରାଇସ୍, ପଲଉ କିମ୍ବା ପରଟା, ଯେଉଁ ଭାତ, ସବୁଥିରେ ଆପଣ ଏଟାକୁ ଖାଇପାରିବେ। ତ ଆଜିର ଏଇ ରେସିପିଟି ଆପଣମାନଙ୍କୁ ଯଦି ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ। ଆମ ଚ୍ୟାନେଲକୁ ଯଦି ନୂଆ ଆସୁଥିବେ, ସବସ୍କ୍ରାଇବ୍ କରିଦେବେ, ପାଖରେ ବେଲ୍ ବଟନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା କି ଆପଣ ମୋର ଆସୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତ ଆପଣ ବି ଏମିତି ତିଆରି ଥରେ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ କହିବେ। ତାହେଲେ ଆଜି ପାଇଁ ମୁଁ ଏଇଠି ବିଦାୟ ନେଉଛି, ରହୁଛି ତାହେଲେ, ନମସ୍କାର।